ଦେଖନ୍ତୁ, କମିଟି ଗୁଡ଼ିକ ଗଠନ ହେବା ପାଇଁ ବିଭିନ୍ନ ଦଳର ବିଧାୟକମାନଙ୍କର ସେମାନେ ଦଳକୁ ମଧ୍ୟ ସୂଚେଇ ଦିଆଯାଏ କେଉଁ କମିଟିରେ ସେମାନେ କାହାକୁ ରଖିବା ପାଇଁ ଚାହୁଁଛନ୍ତି। ଏହା ବୁଝାମଣା ଭିତ୍ତିରେ ହେଇଥାଏ। ଏମିତି କୌଣସି ନୀତି ନିୟମ ନାହିଁ ଯେ ସେମାନେ କାଗଜ ଦେବେ ଏବଂ ତାପରେ ଆମେ କରିବା, ଏମିତି କିଛି ନୁହେଁ। ସମସ୍ତ ବିଧାୟକଙ୍କ ମଧ୍ୟରୁ ବିଧାୟକଙ୍କୁ ଚୟନ କରି କମିଟି କରିବା କଥା ସେଭଳି। କିନ୍ତୁ ଏ ଯେଉଁ କଥାରେ ପ୍ରାପ୍ତ ଖବରରେ ସାମୂହିକ ଭାବରେ କିଭଳି ଶୃଙ୍ଖଳିତ ଭାବରେ ହେବ, ଏଥିପାଇଁ ଟିକେ ଅପେକ୍ଷା କରାଯାଇଥିଲା ଏବଂ ବିଧାନସଭା ତ ଲମ୍ବା ସମୟ ଧରି ଚାଲିଥିଲା, ଆପଣମାନେ ଜାଣିଛନ୍ତି। ତାପରେ ସେମାନଙ୍କ ଠାରୁ ପ୍ରାପ୍ତ ହେବା ଏବଂ ଆମେ ଘୋଷଣା କରିବା, ଏ ଭିତରେ ମୁଁ ମାନୁଛି ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ଖୁବ୍ ଶୀଘ୍ର କମିଟି, ଆଉ ସାମାନ୍ୟ ତର୍ଜମା ପରେ ଖୁବ୍ ଶୀଘ୍ର କମିଟି ଘୋଷଣା ହେଇଯିବ। ମୋ ସହିତ ମଧ୍ୟ ବିଧାୟକମାନେ ଆସିକି କଥାବାର୍ତ୍ତା କରିଛନ୍ତି ଆଉ ମୋତେ ବି ଆପ୍ରୋଚ୍ କରିଛନ୍ତି, ଅନୌପଚାରିକ ଭାବରେ ଆମେ କଥାବାର୍ତ୍ତା ହେଇଛୁ। ଖୁବ୍ ଶୀଘ୍ର ହେଇଯିବ।